ତଳେ ଶୁଅନ୍ତୁନି ସାର୍ ଜମା।
ମୟୁରଭଞ୍ଜ ଜିଲ୍ଲାପାଳଙ୍କ ବାସଭବନ ସ୍ଥିତ କାର୍ଯ୍ୟାଳୟରୁ ଗୋଟିଏ ତମ୍ବାମୁଣ୍ଡିଆ ନାଗ ସାପକୁ ଉଦ୍ଧାର କରାଯାଇଛି। ତେବେ ଏହି ସାପଟି ସାଧାରଣତଃ ଘଞ୍ଚ ଜଙ୍ଗଲ ମଧ୍ୟରେ ଦେଖିବାକୁ ମିଳୁଥିବା ବେଳେ ଏହା ବିଷାକ୍ତ ନୁହେଁ ବୋଲି ଜଣାପଡ଼ିଛି। ତେଣୁ ଖବର ପାଇ ଅଭିଜ୍ଞ ସାପ ଧରାଳି କୃଷ୍ଣଚନ୍ଦ୍ର ଗୁଚ୍ଛାୟତ ରାତି ପ୍ରାୟ 9ଟା ସମୟରେ ପହଞ୍ଚି ସାପଟିକୁ ଅତି ସତର୍କତାର ସହ ଉଦ୍ଧାର କରିବା ପରେ ଜଙ୍ଗଲରେ ଛାଡ଼ି ଦେଇଥିବାର ସୂଚନା ମିଳିଛି।
ପୁରା ରଖିବ ଢେମଣା ନାହିଁ ଏଇଟା। ଏସବୁ ମୁଁ ବି ଦେଖିନି ଏତେ ଦିନ ହେଲେ।
ଦେଖିଲେ ମାରିଲା କେତେ? ଦେଖିଲେ ତ ଜୋତାଟାରେ କେତେ ଯେ ମାରିଲା? ଜୋତାଟା ଦେଖିଲେ, ଚଟଟା ମାରିଲା।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।